ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବୀ ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଜେ ନାହିଁ କାହିଁକି? ଦେବୀ ଲକ୍ଷ୍ମୀଙ୍କର ଯେତେବେଳେ ପୂଜା କରାଯାଏ, ଆମର ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ଯେତେବେଳେ ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ପୂଜା କରୁ କିମ୍ବା ଲକ୍ଷ୍ମୀଙ୍କର ଯେଉଁ ବିଶେଷ ପୂଜା ସମୟରେ ଯେଉଁ ଘଣ୍ଟି ବଜାଇବାକୁ ମଧ୍ୟ ବାରଣ କରାଯାଇଛି, ଏଭଳି ମଧ୍ୟ ରହିଛି। ତେଣୁ ଘଣ୍ଟି ତ ଅନେକ ପ୍ରକାର, ଘଣ୍ଟିକୁ ତ ଶୁଭ କୁହାଯାଏ, ମାନେ ଶୁଭ ଏବଂ ମଙ୍ଗଳକାରକ। ମାନେ ଘଣ୍ଟି ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେତେ ଦୂର ପର୍ଯ୍ୟନ୍ତ ଆମର ଯେଉଁ ପାପ ତାପ କଳୁଷ କାଳିମା ସେ ଦୂର ହୋଇଯିବ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତାପରେ ଘଣ୍ଟି ଧ୍ୱନି ଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତି ସେ ଦୂରୀଭୂତ ହୋଇ ଆମର ଯେଉଁ ସକାରାତ୍ମକ ଶକ୍ତି ଆମର ଘର ମଧ୍ୟରେ ତାହା ସଞ୍ଚରିତ ହୋଇଥାଏ ବୋଲି କୁହାଯାଇଛି ଘଣ୍ଟି ଧ୍ୱନି ଦ୍ୱାରା। ତେବେ ଆମର ଲକ୍ଷ୍ମୀଙ୍କର ପୂଜାରେ କାହିଁକି ଆମେ ଘଣ୍ଟି ବଜାଇବା ନାହିଁ? ଘଣ୍ଟି ତ ଅନେକ ପ୍ରକାରର, ଗରୁଡ଼ ଘଣ୍ଟି ରହିଛି, ତାପରେ ଦାର ଘଣ୍ଟି, ହାତ ଘଣ୍ଟି, ତାପରେ ଆଉ ଗୋଟେ ଘଣ୍ଟା ରହିଛି। ଗରୁଡ଼ ଘଣ୍ଟି ଯେଉଁ ପୂଜା କରିବା ସମୟରେ ଆମେ ବାମ ହାତରେ ଯେଉଁ ଘଣ୍ଟି ବଜାଉ, ଯାହାକି କି ସେଇଟା ହେଉଛି ଆମର ଗରୁଡ଼ ଘଣ୍ଟି। ସେଇଟା ପ୍ରତ୍ୟେକ ପୂଜାରେ ସେଇଟା ବଜାଯାଏ ଏବଂ ସେଇ ଘଣ୍ଟିର ଉପରେ ମଧ୍ୟ ଅନେକ ଦେବଦେବୀଙ୍କର ଚିତ୍ର ମଧ୍ୟ ରହିଥାଏ। ତେଣୁ ଘଣ୍ଟିରେ ଯେଉଁ ଗରୁଡ଼ ଚିହ୍ନ ରହିଥିଲେ ତାକୁ ଗରୁଡ଼ ଘଣ୍ଟି। ତାପରେ ଯେଉଁ ଶଙ୍ଖ ଚିହ୍ନ ମଧ୍ୟ ରହିଥାଏ ଅନେକ ଘଣ୍ଟିରେ, ଯେଉଁଟାକି ହାତ ଘଣ୍ଟି, ଯେଉଁଟା ହାତ ଘଣ୍ଟି ନୁହଁ, ସେଇଟା ହେଉଛି କ'ଣ ନା ଆମେ ଯେଉଁ ବାମ ହାତରେ ଯେଉଁଟା ବଜାଉ ସେଇଟା ଗରୁଡ଼ ଘଣ୍ଟି। ତାର ନାମ ହେଉଛି କିନ୍ତୁ ଗରୁଡ଼ ଘଣ୍ଟି, କିନ୍ତୁ ସେଥିରେ ଅନେକ ଚିତ୍ର ମଧ୍ୟ ରହିଥାଏ, ଅନେକ ଚିହ୍ନ, ଦେବଦେବୀଙ୍କର ଚିତ୍ର ରହିଥାଏ, ଶଙ୍ଖ ଚିହ୍ନ ରହିଥାଏ, ତ୍ରିଶୂଳ ଚିହ୍ନ, ତାପରେ ଯେଉଁ ଶିବଙ୍କର ଚିହ୍ନ ରହିଥାଏ, ନନ୍ଦୀଙ୍କର ଚିହ୍ନ ଥାଏ। ଆଉ କେତେକ ଘଣ୍ଟିରେ ମଧ୍ୟ ସର୍ପ ଗୁଡ଼ା ହୋଇ ରହିଥିବାର ମଧ୍ୟ ଚିହ୍ନ ଆପଣ ଦେଖିବେ, ହନୁମାନଙ୍କର ଚିତ୍ର ରହିଥିବ, ଗଣେଶ, ଶ୍ରୀକୃଷ୍ଣ, ଏଇଭଳି ବିଭିନ୍ନ ଦେବଦେବୀଙ୍କର ତାଙ୍କର ଚିହ୍ନ ବା ଚିତ୍ର ମଧ୍ୟ ଥାଏ ସେ ଘଣ୍ଟିର ଉପରେ। ତେଣୁ ଘଣ୍ଟି ଆମେ କ'ଣ କରିବା ନା ଘଣ୍ଟି ହେଉଛି ସବୁବେଳେ ଶୁଭ। ସେଇଟା ହେଉଛି ଯେତେବେଳେ ଆମେ ଘଣ୍ଟି ବଜାଉ, ଯେଉଁଟା ଗରୁଡ଼ ଘଣ୍ଟି କୁହାଯାଏ, ଛୋଟ ଘଣ୍ଟି, ସେଇଟା ଆମେ ବାମ ହାତରେ ଧରି ସେଇଟା ଆମେ ଘଣ୍ଟି ବଜାଇବା ବାମ ହାତରେ। ସେ ଯେଉଁ ଗରୁଡ଼ ଘଣ୍ଟି ସେଇଥିପାଇଁ ବଜା ଯାଇଥାଏ ପୂଜା ସମୟରେ। ଏବଂ ଘଣ୍ଟି ବଜାଇବା ସମୟରେ ସେଇ ଯେଉଁ ଗରୁଡ଼ ଘଣ୍ଟି ଯେତେବେଳେ ଆମେ ବଜାଇବା, ଆମର ବିଶି ଆଙ୍ଗୁଳି କେବେ ହେଲେ ସେ ଯେଉଁ ଘଣ୍ଟିକୁ କେବେ ହେଲେ ସ୍ପର୍ଶ କରିବ ନାହିଁ, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଠାକୁରଙ୍କର ପୂଜା ସମୟରେ, ଆଳତି କରିବା ସମୟରେ ଏବଂ ସ୍ନାନ କରାଇବା ସମୟରେ ଯେଉଁ ଘଣ୍ଟି ମଧ୍ୟ ବଜାଯାଏ ଗରୁଡ଼ ଘଣ୍ଟିଟି, ଏବଂ ଧୂପ, ଦୀପ, ନୈବେଦ୍ୟ ଏସବୁ ଦେବା ସମୟରେ, ଦୀପ ପ୍ରଜ୍ୱଳିତ କରିବା ସମୟରେ ଏବଂ ଦେବଦେବୀଙ୍କୁ ବସ୍ତ୍ର ଅଳଙ୍କାର ଏସବୁ ପିନ୍ଧାଇବା ସମୟରେ ମଧ୍ୟ ଏ ଯେଉଁ ଘଣ୍ଟି, ଯାହାକି ଆମର ଯେଉଁ ଗରୁଡ଼ ଘଣ୍ଟି, ସେଇଟାକୁ ବଜାଯାଇଥାଏ। ଏବଂ ଠାକୁରଙ୍କର ଚନ୍ଦନ ଦେବା, ଆମେ ଚନ୍ଦନରେ ସଜ୍ଜିତ କରାଇବା, ସେହି ସମୟରେ ଦେବତାଙ୍କୁ ଆଗମନ କରିବା ପାଇଁ ଯେଉଁ ଶୁଭ, ଆମେ ତାଙ୍କୁ ଆଗମନ କରିବା ଉଦ୍ଦେଶ୍ୟରେ ମଧ୍ୟ ଏ ଯେଉଁ ଘଣ୍ଟି ବଜାଯାଇଥାଏ। ଏବଂ ଅନେକ ସମୟରେ ତା ଘଣ୍ଟି ବଜାଇବାର ତାର ମଧ୍ୟ ନିୟମ ରହିଛି। ଭୁଲ ଢଙ୍ଗରେ ଯଦି ଆମେ ଘଣ୍ଟି ବଜାଇବା, ସେଇଟା ଖରାପ ପ୍ରଭାବ ଆମର ପଡ଼ିବ। ସେ ପୂଜକ ଅନେକ ଯେଉଁ ଘରେ ଠାକୁର ପୂଜା କରନ୍ତି ପୂଜକଙ୍କ ଦ୍ୱାରା, ସେମାନେ ଠିକ୍ ଢଙ୍ଗରେ ଯେଉଁ ଘଣ୍ଟିକୁ ବଜାନ୍ତି। ତେଣୁ ଭୁଲ ଢଙ୍ଗରେ ଯଦି ଆମେ ଘଣ୍ଟି ବଜାଇବା, ପୂଜା କରିବା, ତାହେଲେ କ'ଣ ହେବ? ସେଇଟା ସକାରାତ୍ମକ ଶକ୍ତି ନ ଆସି ମାନେ ନକାରାତ୍ମକ ଶକ୍ତି ଆମର ଘରେ ପ୍ରବେଶ କରିଯିବ, ଯେଉଁ ରାକ୍ଷସ ଶକ୍ତି ସେ ପ୍ରବେଶ କରିଯିବ। ତେଣୁ ଦେବତାମାନଙ୍କର ପୂଜାରେ ଆମେ ଯେଉଁ ଦେବତାମାନଙ୍କର ଆହ୍ୱାନ କରୁଛୁ, ସେଇଟା ଯଦି ସକାରାତ୍ମକ ଶକ୍ତି ନ ହୋଇ ଯଦି ସେ ନକାରାତ୍ମକ ଶକ୍ତି ହେଲା, ତାହେଲେ ସେଇଟା ରାକ୍ଷସ ଶକ୍ତି ସେଇଠି ପ୍ରବେଶ କରିଯିବ। ତେଣୁ ଘଣ୍ଟି ନାଦ ବା ଘଣ୍ଟି ବଜେଇ ମାନେ ବଜେଇବାର ତାର ନିୟମ ମଧ୍ୟ ରହିଛି। ଘଣ୍ଟି ନାଦରେ ଯେଭଳି ଭାବରେ ନକାରାତ୍ମକ ଶକ୍ତି ପ୍ରବେଶ ନ କରେ, ସବୁବେଳେ ସକାରାତ୍ମକ ଶକ୍ତି ପ୍ରବେଶ କରି ଯେଉଁ ଦେବଦେବୀମାନେ ଯେଭଳି ଭାବରେ ବିରାଜମାନ କରିବେ ଏବଂ ସେ ପୂଜାରେ ଦେବତା ଆମକୁ ଆଶୀର୍ବାଦ କରିବେ, ସେଇ ଦୃଷ୍ଟିରୁ ସେଇଭଳି ଲକ୍ଷ୍ୟ ନେଇ ଆମେ ସେଇଭଳି ଭାବରେ ଘଣ୍ଟିକୁ ବଜାଇବା ଉଚିତ। ତେଣୁ ବିଷ୍ଣୁଙ୍କର ଯେଉଁ ଘଣ୍ଟି, ସେଇଟା ହେଉଛି ଅତ୍ୟନ୍ତ ପ୍ରିୟ ହେଉଛି ଗରୁଡ଼ ଘଣ୍ଟି। ଏବଂ ଏଇ ଯେଉଁ ଘଣ୍ଟି, ଯେଉଁ ଆମେ ଯଦି ଘଣ୍ଟି ବଜାଇବା ଦ୍ୱାରା ଅନନ୍ତ କୋଟି ଫଳ ଆମକୁ ପ୍ରାପ୍ତ ହୋଇଥାଏ, ଏ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ଗରୁଡ଼ ଘଣ୍ଟି ତାଙ୍କୁ ବଜାଇବା ଦ୍ୱାରା। ଏବଂ ଓଙ୍କାର ଉଚ୍ଚାରଣ ଶରୀର ଆମର ଯେଉଁ ଯେତେବେଳେ ଆମେ ଘଣ୍ଟି ବଜାଉ, ସେତେବେଳେ ଆମର ଶରୀରରେ ଓଙ୍କାର ଉଚ୍ଚାରଣ ହୋଇଥାଏ। ଓଙ୍କାର ଧ୍ୱନି ଆମର ଶରୀରରେ ଏକ କମ୍ପନ ବା ନାଦ କମ୍ପନ ସହିତ ମାନେ ସୃଷ୍ଟି ହୋଇଥାଏ। ଓଙ୍କାର ଆପଣମାନେ ଦେଖିଥିବେ, ଓଙ୍କାର ହେଉଛି ଏକ ବିନ୍ଦୁ ଥାଏ, ଓଙ୍କାରରେ ଏକ ବିନ୍ଦୁ ଥାଏ। ତେଣୁ ସେଇଟା ହେଉଛି ନାଦ ବିନ୍ଦୁ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ। ତେଣୁ ଓଙ୍କାର ହେଉଛି ଏକ ନାଦ ବିନ୍ଦୁ। ତେଣୁ ଶରୀରରେ ଏକ ସେଥିପାଇଁ ଯେଉଁ ଧ୍ୱନି ମାନେ ଏକ ବିନ୍ଦୁ ମଧ୍ୟ ବା ଧ୍ୱନି କମ୍ପନ ତା ଦ୍ୱାରା ସୃଷ୍ଟି ହୋଇଥାଏ। ଏବଂ ଘଣ୍ଟି ବଜାଇବା ଦ୍ୱାରା ଆମ ଶରୀରରେ ଯେଉଁ ପଞ୍ଚତତ୍ତ୍ୱ, ସେ ପଞ୍ଚତତ୍ତ୍ୱ ଜାଗ୍ରତ ହୋଇଥାନ୍ତି ଆମ ଶରୀରରେ, ଯାହାକି ନିହାତି ଆମର ଆବଶ୍ୟକ। ସେଇ ଯେଉଁ ପଞ୍ଚତତ୍ତ୍ୱ, ଆମେ ଘଣ୍ଟି ବଜାଇବା ଦ୍ୱାରା ଆମ ଶରୀରରେ ଥିବା ଯେଉଁ ପଞ୍ଚତତ୍ତ୍ୱ ସେ ଜାଗ୍ରତ ହୁଅନ୍ତି ଏବଂ ଆମର ଚତୁର୍ଦିଗରେ ଏଇ ଯେଉଁ ପଞ୍ଚତତ୍ତ୍ୱ ମଧ୍ୟ ଜାଗ୍ରତ ରହନ୍ତି, ଜାଗ୍ରତ ହୁଅନ୍ତି। ଏବଂ ପଞ୍ଚତତ୍ତ୍ୱ ଯେଉଁ ଦେବତାଙ୍କର ଯେଉଁ ଆମେ ଆବାହନ କରୁ ପଞ୍ଚତତ୍ତ୍ୱ ଦେବତାଙ୍କର। ତେଣୁ ଆମର ଯେତେବେଳେ ଆମେ ଲକ୍ଷ୍ମୀଙ୍କୁ ଯେଉଁ ଆମେ କୁହାଯାଏ ଯେ ଲକ୍ଷ୍ମୀଙ୍କର ପୂଜା ଆମର ବିଶେଷ କରି ମାର୍ଗଶିର ମାସରେ ଆମର ଯେଉଁ ମାଣବସା ଗୁରୁବାର ଯେଉଁ ପୂଜା କରାଯାଏ, ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ ବିଶେଷ ଭାବରେ।
ସେ ଯେଉଁ ଗୃହଲକ୍ଷ୍ମୀ ଭାବରେ ବା ତାଙ୍କୁ ଧାନ୍ୟ ଲକ୍ଷ୍ମୀ ଭାବରେ ଆମର ଗୃହରେ ଅଷ୍ଟଲକ୍ଷ୍ମୀ ମଧ୍ୟରୁ ଏ ଯେଉଁ ଧାନ୍ୟ ଲକ୍ଷ୍ମୀ ବା ଗୃହଲକ୍ଷ୍ମୀ ଭାବରେ ଆମେ ଯେଉଁ ମାଣବସାରେ ଆମର ଘରେ ଲକ୍ଷ୍ମୀଙ୍କର ପୂଜା କରୁ। କିନ୍ତୁ ଲକ୍ଷ୍ମୀଙ୍କର ପୂଜାରେ ଏଇ ଯେଉଁ ଏତେ ଶୁଭକାରକ ଯେଉଁ ଘଣ୍ଟିକୁ ବଜାଇବା ପାଇଁ ବାରଣ କରାଯାଇଛି, କାରଣ ଗୃହଲକ୍ଷ୍ମୀ ସେ ହେଉଛନ୍ତି ଶାନ୍ତିପ୍ରିୟ। ଆମର ଯେଉଁ ଲକ୍ଷ୍ମୀ ହେଉଛନ୍ତି ଶାନ୍ତିପ୍ରିୟ, ସେ ଅଧିକ ଶବ୍ଦ ସେ ପସନ୍ଦ କରନ୍ତି ନାହିଁ। ଅଧିକ ଶବ୍ଦ କରିବା ଏସବୁ ପସନ୍ଦ କରନ୍ତି ନାହିଁ। ଯେଉଁଠାରେ କଳି ଝଗଡ଼ା ହେଉଥିବ, ଛୋଟ ପିଲାଙ୍କୁ ଯେତେବେଳେ ବାଡ଼େଇବା, ସେ ଛୋଟ ପିଲା ଯେଉଁ କାନ୍ଦିଲେ, ଏଇଟା ଲକ୍ଷ୍ମୀଙ୍କୁ ପସନ୍ଦ ହୁଏ ନାହିଁ। ସେଇଥିପାଇଁ ଆମର ଯେଉଁ ଲକ୍ଷ୍ମୀ ପୁରାଣରେ ସେ କଥା ବର୍ଣ୍ଣନା କରାଯାଇଛି ଯେ ଏ ଯେଉଁ ଗୁରୁବାର ଦିନ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ପୂଜା ହୁଏ, ମାଣବସା ଗୁରୁବାର ପୂଜାରେ ଆମର ଛୋଟ ପିଲାମାନଙ୍କୁ ବାଡ଼େଇବା ଅନୁଚିତ, ଯାହାଦ୍ୱାରା କି ଛୋଟ ପିଲାମାନେ କାନ୍ଦିଲେ ସେଇ ଯେଉଁ ଶବ୍ଦ ବା ସେ ଲକ୍ଷ୍ମୀଙ୍କୁ ବହୁତ ଅସନ୍ତୁଷ୍ଟ ସେ ହୁଅନ୍ତି। ସେଥିପାଇଁ ତାପରେ ଯଦି ଲକ୍ଷ୍ମୀ ମାଣବସା ଗୁରୁବାର ଦିନ ବା କୌଣସି ଗୁରୁବାର ଦିନ ଯଦି ଆମେ କେଉଁଠି କଳି ଝଗଡ଼ା କରିବା, ସେସବୁ ମଧ୍ୟ ସେ ପସନ୍ଦ କରନ୍ତି ନାହିଁ। ତାପରେ ଆମେ ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଅଧିକ ଯଦି ଶବ୍ଦ କରିବା, ଯେଉଁ ମୃଦଙ୍ଗ, ଢୋଲ ଏସବୁ ବଜେଇବା, ଏତେ ଜୋରରେ ଶବ୍ଦ କରିବା, ସେଇଟା ମଧ୍ୟ ସେ ପସନ୍ଦ କରନ୍ତି ନାହିଁ, କାରଣ ସେ ଶାନ୍ତିପ୍ରିୟ ଦେବୀ। ତେଣୁ ତାପରେ ସେଇଥିପାଇଁ ଆମର ଯେଉଁ ଲକ୍ଷ୍ମୀ ପୂଜାରେ ସେମାନେ ମା' ମାନେ ବିଶେଷ ଭାବରେ ସେମାନେ ହୁଳହୁଳି ଦିଅନ୍ତି ଏବଂ ଶଙ୍ଖ ବଜାନ୍ତି। ଶଙ୍ଖ ବଜାଇ, ଶଙ୍ଖ ଏବଂ ହୁଳହୁଳି ସେ ମଧ୍ୟ ଅତ୍ୟନ୍ତ ଶୁଭକାରକ। ମଙ୍ଗଳ ଧ୍ୱନି ମଧ୍ୟରେ ଅନ୍ୟତମ। ପଞ୍ଚମଙ୍ଗଳ ଧ୍ୱନି ମଧ୍ୟରେ ଶଙ୍ଖ ଏବଂ ହୁଳହୁଳି ଧ୍ୱନି ମଧ୍ୟ ରହିଛି। ତେଣୁ ସେଇ ସମୟରେ ଆମେ ଶଙ୍ଖ ବଜାଇ ପାରିବା, ହୁଳହୁଳି ଧ୍ୱନି ଦେଇପାରିବା, କିମ୍ବା ଆମର ଯଦି ହାତ ଘଣ୍ଟି ଆମର ରହିଛି, ଗରୁଡ଼ ଘଣ୍ଟି, ଯେଉଁଟାକି ବାମ ହାତରେ ଧରି ଆମେ ବଜାଉ, ସେଇଟା ବଜେଇ ମଧ୍ୟ ଲକ୍ଷ୍ମୀଙ୍କର ଆମେ ପୂଜା କରିବା। କିନ୍ତୁ ଯେଉଁ ବଡ଼ ଘଣ୍ଟି, ଯାହାକି କି ଆମେ ହାତ ଘଣ୍ଟି, ଯେଉଁ ଏକ ବାଡ଼ି ଦ୍ୱାରା ବା ଏକ ଥାଳି ଆକୃତିର ଯେଉଁ ଘଣ୍ଟି, ତାକୁ କଂସାଳ କୁହାଯାଏ, ତାକୁ ଲକ୍ଷ୍ମୀ ପୂଜାରେ ବଜେଇବା ଅନୁଚିତ, ଯାହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ସେଇଥିପାଇଁ ଯେଉଁ ଲକ୍ଷ୍ମୀଙ୍କ ପୂଜାରେ ସେଇ ଘଣ୍ଟିଟି କେବଳ ବଜେଇବା ପାଇଁ, ଯେଉଁଟା ଅଧିକ ଶବ୍ଦ କରୁଥିବ ସେଇ ଘଣ୍ଟି ବଜେଇବା ପାଇଁ ସେଇଥିପାଇଁ ବାରଣ କରାଯାଇଛି, ଯାହାଦ୍ୱାରା କି ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଅଧିକ ଶବ୍ଦ କରୁଥିବା ଘଣ୍ଟି ଏ ମା ଲକ୍ଷ୍ମୀଙ୍କର ପୂଜାରେ ବଜେଇବା ଅନୁଚିତ। କିନ୍ତୁ ଆପଣ ଯେଉଁ ହାତ ଘଣ୍ଟି ଯେଉଁଟା ରହିଛି, ଗରୁଡ଼ ଘଣ୍ଟି, ସେଇଟା ବଜାନ୍ତି, ସେଇଟା ବଜେଇ ଆପଣ ଲକ୍ଷ୍ମୀଙ୍କର ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ତା ସହିତ ଆପଣ ଶଙ୍ଖ ଧ୍ୱନି କରିବେ, ହୁଳହୁଳି ଧ୍ୱନି କରିବେ, ଏହାଦ୍ୱାରା ଲକ୍ଷ୍ମୀ ମାନେ ବହୁତ ପ୍ରସନ୍ନ ହେବେ। ତାପରେ ଆପଣ ଯେଉଁ ଅନେକ ବିଶେଷ ସମୟରେ ମଧ୍ୟ କେତେକ ପୂଜାରେ ମଧ୍ୟ ଘଣ୍ଟି ବଜାଯାଏ ନାହିଁ। ଜଗନ୍ନାଥଙ୍କର ଯେତେବେଳେ ଅଣସର ସମୟ, ସେଇ ସମୟରେ ମଧ୍ୟ ଘଣ୍ଟି ବଜାଯାଏ ନାହିଁ। ଯେଉଁ ଘଣ୍ଟିରେ ଗରୁଡ଼ଙ୍କର ଚିହ୍ନ ଥାଏ, ସେ ଯେଉଁ ଛୋଟ ଘଣ୍ଟି, ସେଇଟା ହେଉଛି ଗରୁଡ଼ ଘଣ୍ଟି। ସେ ଭଗବାନ ବିଷ୍ଣୁଙ୍କର ପ୍ରିୟ। ତେଣୁ ସେଇ ଯେଉଁ ପୂଜାରେ ଯଦି ଆପଣ ଲକ୍ଷ୍ମୀଙ୍କର ପୂଜାରେ ଗରୁଡ଼ ଘଣ୍ଟି ବଜେଇବେ, ଭଗବାନ ବିଷ୍ଣୁ ତ ପ୍ରସନ୍ନ ହୁଅନ୍ତି, ମା ଲକ୍ଷ୍ମୀ ମଧ୍ୟ ତା ଦ୍ୱାରା ପ୍ରସନ୍ନ ହୁଅନ୍ତି। ତେଣୁ ବିଷ୍ଣୁଙ୍କର ସେଇଟା ହେଉଛି ଗରୁଡ଼ ଘଣ୍ଟି ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁ ଅନ୍ନ ଘଣ୍ଟି ବି ଆପଣ ଘରେ ରଖିପାରିବେ। ଯେଉଁ ଛୋଟ ଘଣ୍ଟି, ସେଇଟା ହାତରେ ଧରି ଆପଣ ବଜେଇବେ, ସେଥିରେ ବିଶି ଆଙ୍ଗୁଳି ଆପଣ ଲଗେଇବେ ନାହିଁ। ଏବଂ ମହାଦେବଙ୍କର ପୂଜାରେ ମଧ୍ୟ ଯେଉଁ ଯେଉଁ ଦେବତାଙ୍କର ଆପଣ ପୂଜା କରିବେ, ସେଇ ଦେବତାଙ୍କର ଚିହ୍ନ ଥିବା ଯଦି ଘଣ୍ଟି ଆପଣ ରଖିବେ, ସେଇଟା ଭଲ। କିନ୍ତୁ ଅନ୍ନ ଘଣ୍ଟି ରହିଲେ ମଧ୍ୟ ଚଳିବ, କିନ୍ତୁ ସେଇଟା ମାନେ ଛୋଟ ଘଣ୍ଟି, ହାତ ଘଣ୍ଟି, ସେଇଟା ଆପଣଙ୍କର ହେଉଛି ଗରୁଡ଼ ଘଣ୍ଟି। ସେଇଟା କ'ଣ ସେ ଯେଉଁ ଘଣ୍ଟି ବାଜନ କରିବେ। ଏବଂ ଆମର ଗୃହ ମନ୍ଦିରରେ ଯେଉଁ ପଞ୍ଚବ୍ରହ୍ମଙ୍କର ଯେଉଁ ଉପାସନା କରାଯାଏ, ସେଥିରେ ମଧ୍ୟ ଆପଣ ଘଣ୍ଟି ଧ୍ୱନି କରିବା ଦ୍ୱାରା ସେ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। ଏବଂ ଘଣ୍ଟିଙ୍କର ମଧ୍ୟ ପୂଜା କରାଯାଇଥାଏ। ଯେଉଁ ଛୋଟ ଘଣ୍ଟି, ଯେଉଁ ହାତ ଘଣ୍ଟି ଆମେ ପୂଜା କରିବା, ତାକୁ ବଜେଇବା, ତା ବଜେଇବା ପୂର୍ବରୁ ତାଙ୍କୁ ମଧ୍ୟ ପୂଜା କରାଯାଏ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କର ପୂଜା କରିବା ପରେ ସେଇ ଘଣ୍ଟି ଆମେ ବଜାଯାଏ। ଏବଂ କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଆମର ଲକ୍ଷ୍ମୀଙ୍କର ପ୍ରକଟ ହୋଇଥିଲେ। ଭଗବାନ ବିଷ୍ଣୁ ସେଇ ଯେଉଁ ଲକ୍ଷ୍ମୀଙ୍କୁ ମଧ୍ୟ ବିବାହ କରିଥିଲେ କାର୍ତ୍ତିକ ଅମାବାସ୍ୟା ତିଥିରେ। ତେଣୁ ଏଇ ଯେଉଁ ଲକ୍ଷ୍ମୀ ହେଉଛନ୍ତି ଶାନ୍ତିପ୍ରିୟ ଦେବୀ, ସେ ହେଉଛନ୍ତି ଲକ୍ଷ୍ମୀ। ତାଙ୍କର ଯେଉଁ ଆଗମନ ହୋଇଥିଲା ଏଇ ଯେଉଁ ସମୁଦ୍ର ମନ୍ଥନରୁ, ତେଣୁ ତାଙ୍କୁ ଯେଉଁ ମାନେ ସେ ବେଶୀ ମାନେ କୋଳାହଳ ଶବ୍ଦ ତାଙ୍କୁ ଭଲ ଲାଗେ ନାହିଁ। ତେଣୁ ତାଙ୍କର ପୂଜା କରିବା ସମୟରେ ଆମେ ଯଦି ଜୋରରେ ଘଣ୍ଟି ବଜେଇବା, ଯାହାକି ତାଙ୍କୁ କୁହାଯାଏ ହାତ ଘଣ୍ଟି, ହାତ ଘଣ୍ଟି, ସେଇ ଯେଉଁ ହାତ ଘଣ୍ଟି ଜୋର ଶବ୍ଦ ହେବ, ବହୁତ ଦୂର ପର୍ଯ୍ୟନ୍ତ ତାର ଶବ୍ଦ ଶୁଭିବ। ସେଇ ଯେଉଁ କୋଳାହଳପୂର୍ଣ୍ଣ ଏଇ ଯେଉଁ ଶବ୍ଦକୁ ଲକ୍ଷ୍ମୀ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ଯେଉଁ ଗରୁଡ଼ ଘଣ୍ଟି ବଜେଇ ପାରିବେ ବାମ ହାତରେ ଧରି, କିନ୍ତୁ ଆପଣ ହାତ ଘଣ୍ଟି କେବେ ହେଲେ ଲକ୍ଷ୍ମୀଙ୍କ ପୂଜାରେ ବଜେଇବା ଅନୁଚିତ। ତା ସହିତ ମୃଦଙ୍ଗ, ଏଇଭଳି ମୃଦଙ୍ଗ ବଜେଇବା ମଧ୍ୟ ଅନୁଚିତ। ଏବଂ ଉଚ୍ଚ ଶବ୍ଦ ଯେଭଳି ଭାବରେ ନ ହୁଏ ଲକ୍ଷ୍ମୀଙ୍କ ପୂଜାରେ, ସେଥିପାଇଁ ସତର୍କ ଦୃଷ୍ଟି ରଖିବା ଆବଶ୍ୟକ। ନହେଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ବୋଲି ମଧ୍ୟ କୁହାଯାଇଛି। ତେଣୁ ଆପଣ ହାତ ଘଣ୍ଟି ଯେଉଁଟାକି ଆପଣଙ୍କର ଗରୁଡ଼ ଘଣ୍ଟି ବଜେଇବେ, ସେଇଟା କୌଣସି ଅସୁବିଧା ନାହିଁ। ଶଙ୍ଖ ଧ୍ୱନି କରିବେ, ହୁଳହୁଳି ଧ୍ୱନି ଦେଇ ମା ଲକ୍ଷ୍ମୀଙ୍କର ପୂଜା କରିବେ, କୌଣସି ମାନେ ବହୁତ ଶୁଭ। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ ଯେ ଆମର ଲକ୍ଷ୍ମୀଙ୍କର ପୂଜାରେ କାହିଁକି ଘଣ୍ଟି ବାଜେ ନାହିଁ, କେଉଁ କେଉଁ ଘଣ୍ଟି ବାଜେ ନାହିଁ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି।
ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।